ଆପଣମାନେ ସମସ୍ତେ ଜାଣିଛନ୍ତି, ଜିଓ ଅଛି ମାନେ ଖୁସି ଖବର। ଜିଓ ସବୁବେଳେ ଲୋକମାନଙ୍କ ସୁବିଧା ପାଇଁ ଗୋଟେ ପରେ ଗୋଟେ ଅଫର୍ ଦେଇଥାଏ। କିନ୍ତୁ ଏବେ ଜିଓର କିଛି ଦୁଃଖ ଖବର ଆସିଛି, ଯାହାକି ଆସନ୍ତାକାଲିଠାରୁ ଜିଓ ବନ୍ଦ ହେବାକୁ ଯାଉଛି। କ'ଣ ରହିଛି, କେଉଁମାନଙ୍କୁ କଲ୍ କରିପାରିବେ, ସବୁ କିଛି ଦେଖିନେବା ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଜିଓର ମାଗଣା ଯୁଗ ଶେଷ ହୋଇଛି। ମାଗଣା ଭଏସ୍ କଲ୍ରେ କଟକଣା ଲଗାଇଛି ରିଲାଏନ୍ସ ଜିଓ। ଏଣିକି ଜିଓ ମୋବାଇଲରୁ ଅନ୍ୟ ନେଟୱାର୍କକୁ କଲ୍ କଲେ ପଡ଼ିବ ପଇସା। ଅଣଜିଓ ମୋବାଇଲକୁ କଲ୍ କଲେ ମିନିଟ୍ ପିଛା 6 ପଇସା କଟିବ। ମାନେ ଜିଓରୁ ଏୟାରଟେଲ୍, ଜିଓରୁ ଭୋଡ଼ାଫୋନ୍, ଜିଓରୁ ଆଇଡ଼ିଆ, ବିଏସ୍ଏନ୍ଏଲ୍, ଏମିତି କିଛି ଏହିସବୁ ମୋବାଇଲକୁ ଫୋନ୍ କଲେ ମିନିଟ୍ ପିଛା 6 ପଇସା ପଡ଼ିବ। ତେବେ ଆସନ୍ତାକାଲିଠାରୁ ଏହି ନୂଆ ନିୟମ ଲାଗୁ ହେବ ବୋଲି ଜିଓ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ତେବେ ପୂର୍ବ ପରି ଜିଓରୁ ଜିଓକୁ କଲ୍ ମାଗଣା ରହିବ। ଆଗରୁ ଯେମିତି ଜିଓ ପରିବାର ମଧ୍ୟରେ କଥାବାର୍ତ୍ତା ମାଗଣାରେ ହେଉଥିଲା, ତାହା କରିହେବ। ମାତ୍ର ଏହିସବୁ ଅଲଗା ନମ୍ବରକୁ କଲ୍ କଲେ ମିନିଟ୍ ପିଛା 6 ପଇସା କଟିବ। ତେବେ ଏହି ନୂଆ ନିୟମ କାଲିଠାରୁ ଲାଗୁ ହେଉଥିବା ବେଳେ ଯେଉଁମାନଙ୍କ ବୈଧତା ଅକ୍ଟୋବର 10 ପର୍ଯ୍ୟାୟ ରହିଛି, ସେମାନଙ୍କର କୌଣସି କ୍ଷତି ହେବନି କି ଅନ୍ୟ ନେଟୱାର୍କକୁ କଲ୍ କଲେ 6 ପଇସା କଟିବନି। ମାତ୍ର ଯେଉଁଦିନ ଭ୍ୟାଲିଡିଟି ସରିବ, ତ ସେହିଦିନ ନୂଆ ରିଚାର୍ଜ କରିବ। ତ ସେବେଠାରୁ ଏହି ନିୟମ ସମ୍ପୃକ୍ତ ନମ୍ବରରେ ଲାଗୁ ହେବ, ଯାହା କାଲିଠାରୁ ଲାଗୁ ହେଉଛି। ଇଣ୍ଟରକନେକ୍ସନ୍ ୟୁଜେସ୍ ଚାର୍ଜେସ୍ ବାବଦରେ କମ୍ପାନୀ ଏହା ଆଦାୟ କରିବାକୁ ଥିବା ବେଳେ ପ୍ରିପେଡ୍ ଗ୍ରାହକମାନେ ଏକ ଭାଉଚର ପକାଇ ନନ୍ ଜିଓ ମୋବାଇଲ ନମ୍ବର ଏୟାରଟେଲ୍, Vodafone, idea, ବିଏସ୍ଏନ୍ଏଲ୍କୁ ପୂର୍ବପରି ମାଗଣାରେ କଲ୍ କରିପାରିବେ। ଏହିସବୁ ଭାଉଚର ଗୁଡ଼ିକର ମୂଲ୍ୟ ହେଉଛି 10 ଟଙ୍କାରୁ ଆରମ୍ଭ କରି 20 ଟଙ୍କା, 50 ଟଙ୍କା ଓ 100 ଟଙ୍କା ପର୍ଯ୍ୟନ୍ତ ରହିଛି। ଏହିସବୁ ଭାଉଚର ଗୁଡ଼ିକ ମାଧ୍ୟମରେ ମାଗଣା ଡାଟା ମଧ୍ୟ ମିଳିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଜାଣିବା କଥା। ତେବେ ପୂର୍ବ ପରି ଜିଓରୁ ଜିଓକୁ କଲ୍ କଲେ ମାଗଣା ରହିବ। ଜିଓ ମୋବାଇଲରୁ ଅନ୍ୟ ନେଟୱାର୍କକୁ କଲ୍ କଲେ ପଡ଼ିବ ମିନିଟ୍ ପିଛା 6 ପଇସା। ତେବେ ଆସନ୍ତାକାଲିଠାରୁ ଏହି ନୂଆ ନିୟମ ଲାଗୁ ହେବ ବୋଲି ଜିଓ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଆପଣମାନେ ତ ନିହାତି ଭାବରେ ଜିଓ ବିଷୟରେ ବୁଝିପାରିଥିବେ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।